ତିମି ଧରିବୁ।
ଆଚ୍ଛା, କିଏ ସେ ମଗର ଏବଂ ତିମିଙ୍କ ଭିତରେ କିଏ ଅଛନ୍ତି? କେତେ ମନ୍ତ୍ରୀ, କେତେ ବିଧାୟକ, କେତେ IAS ଅଧିକାରୀ? ସେତେବେଳେ ବି ଯନ୍ତ୍ରୀ ଧରା ପଡ଼ୁଥିଲେ, ଆଜି ବି ଆପଣ ଯନ୍ତ୍ରୀ ଧରା ପଡ଼ୁଛନ୍ତି। ଧରା ପଡ଼ୁଛନ୍ତି ମାନେ କ'ଣ? ଆପଣ ରେଡ୍ କରୁଛନ୍ତି, କିନ୍ତୁ ଆପଣଙ୍କର କନଭିକ୍ସନ୍ ରେଟ୍ କେତେ? ଯେଉଁ କନଭିକ୍ସନ୍ ରେଟ୍ ଗୋଟେ ପ୍ରକାର ଇମ୍ପ୍ରୁଭ୍ କରୁଥିଲା ବିଜେଡ଼ି ସରକାର ସମୟରେ, ଆପଣ ଯଦି ଦେଖିବେ ଲାଷ୍ଟ 5 ଇୟର୍ସ ଭିତରେ କନଭିକ୍ସନ୍ ରେଟ୍ ବିଜେଡ଼ି ସରକାରରେ ବଢ଼ିଥିଲା। ଯେଉଁମାନଙ୍କୁ ଧରା ହେଉଥିଲା ସେମାନେ କନଭିକ୍ଟେଡ଼ ହେଉଥିଲେ। ବର୍ତ୍ତମାନ ଆପଣ ଯେଉଁମାନଙ୍କୁ ଧରିଛନ୍ତି ସେମାନଙ୍କର କନଭିକ୍ସନ୍ କ'ଣ ହେଉଛି ସେଇଟା ଆମକୁ ଦେଖିବାକୁ ପଡ଼ିବ। ରେଡ୍ ତ ସବୁବେଳେ ହୁଏ। ରେଡ୍ ହେଇସାରିଲା ପରେ ଆପଣ ଚାର୍ଜସିଟ୍ ଦାଖଲ କରିବେ ଏବଂ ସେ ଚାର୍ଜସିଟ୍ଟାକୁ ଆପଣ ପ୍ରମାଣ କରିବେ। ପ୍ରମାଣ କରିପାରୁଛନ୍ତି କି? ଏବଂ କେତେ ବଡ଼ ଲୋକଙ୍କୁ ଧରିଛନ୍ତି, କେତେ ବିଧାୟକଙ୍କୁ ଧରିଛନ୍ତି, କେତେ ମନ୍ତ୍ରୀଙ୍କର ଘରେ ରେଡ୍ କରିଛନ୍ତି, କେତେ ବିଧାୟକଙ୍କ ଘରେ ରେଡ୍ କରିଛନ୍ତି? ସେମାନେ କେରାଣ୍ଡି ଧରୁଥିଲେ, ଆପଣ ଶେଉଳ କି ତିମି ଧରୁଛେ। ସାର୍କ ମାନେ ତିମି ମାଛ ଧରୁନାହାନ୍ତି, କିଏ ମନା କରୁଛି? ମୁଖ୍ୟମନ୍ତ୍ରୀଙ୍କୁ ଧରନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ଘରେ ଯାଇକରି କରୁନାହାନ୍ତି। କହିବାରେ କ'ଣ ଅଛି? ଏବଂ ଏ ଯେଉଁ କେରାଣ୍ଡି, ଶେଉଳ, ତିମି ଏ କଥା କହିବାର ଅର୍ଥ ହେଉଛି ଆପଣଙ୍କ ଦଳରେ ଯିଏ ନାହିଁ ସିଏ ହେଉଛି ଦୁର୍ନୀତିଗ୍ରସ୍ତ। ଆପଣଙ୍କ ଦଳକୁ ଯଦି ପଳେଇ ଆସିବେ ତାହେଲେ ସେ ଆପଣ ଦୁଇ ଜଣ ମିଶିଯିବେ। କେତେ ରାଜନୈତିକ ଦଳକୁ ଆପଣ ଏପର୍ଯ୍ୟନ୍ତ ଟାର୍ଗେଟ୍ କଲେଣି କୁହନ୍ତୁ? ଆପଣ ମାନେ ଆପଣ ଯେଉଁ କହୁଛନ୍ତି ଯେ ବଡ଼ ବଡ଼ ମାଛ, କେତେ ମାଛକୁ ଧରିଛନ୍ତି? କେତେ ଚିଫ୍ ଇଞ୍ଜିନିୟର, ଜଣେ କି ଦୁଇ ଜଣ ନା? କେତେ IAS officer? ଆପଣ ତ ବଡ଼ ବଡ଼ କଥା କହିକିରି ଆଇଲେ। ଆମେ ଇଭିନ୍ ମୁଖ୍ୟମନ୍ତ୍ରୀ ତ ଏବେ ବି କହୁଛନ୍ତି ଯେ ବଡ଼ ଲୋକ ହେଲେ ବି ଛାଡ଼ ନାହିଁ। ଯେମିତି ସୁରେଶ ପୂଜାରୀ ଆଜିକାଲି ଆଉ ଅବଶ୍ୟ କହୁନାହାନ୍ତି, ସେତେବେଳେ କହିଲେ ଯେ ବୁଲଡୋଜର ବଡ଼ ବଡ଼ ଲୋକଙ୍କର ଘର ଆଗରେ ଚାଲିବ। ଗୋଟେ ବାରଣ୍ଡା ଭାଙ୍ଗିଲେଣି। ଭାଷଣରେ କ'ଣ ଅଛି?